ମୁଁ ଆଜି ବେଳତା ବାହାରି ଯାଇଛି ବାଲେଶ୍ୱରର କେତେଟି ଦୁର୍ଗା ମଣ୍ଡପ କରିବା ପାଇଁ। ମୋ ସାଥିରେ ଅଛନ୍ତି ମୋ ଦୁଇ ଜଣ ସାଙ୍ଗ ଲକି ଆଉ ବିଷୋଇ। ଚାଲନ୍ତୁ, ଆମେ ଦୁର୍ଗା ମଣ୍ଡପ କିଛି ବୁଲିବା, ଜାଣିବା ବାଲେଶ୍ୱର ବିଷୟରେ।
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରେମୁଣାର ଦୁର୍ଗା ମଣ୍ଡପ ପାଖରେ। ତ ଚାଲନ୍ତୁ ଦେଖିବା ଏଠି କିଛି ବିଭିନ୍ନ ପାଇକ ଯୋଦ୍ଧାମାନଙ୍କର।
ଭାଇ, ଏଇଟା ପାଇକ ଯୁଦ୍ଧ ହଉଛି।
ରେମୁଣା ମାଧିପୁର ନମ୍ବର 1 ଖେଳ ଏଟା, ଏକ ନମ୍ବର।
କହୁନ କିଛି ତମ ଦଳ ବିଷୟରେ।
ଆଜ୍ଞା?
ଦଳ ବିଷୟରେ କିଛି କହୁନ।
କିତଟା?
ଦଳ ବିଷୟରେ କିଛି କୁହ।
ଆମ ଦଳ ମାଧିପୁର ଏକ ନମ୍ବର। ଆଉ ଏ ଖେଳଟା ମାଧିପୁର ଆସିଛି, ଆଜି 3ଟା ବେଳେ ବାହାରିଛି। 20 ବର୍ଷ ହେଲା ଖେଳ ହେଉଛି, ପୁରା ନମ୍ବର 1 ଖେଳ।
ବିଶ୍ୱାସ କରନ୍ତୁ, ବାଲେଶ୍ୱରରେ ବୁଲିବା ଭିତରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ। ତ ବହୁତ କିଛି ଦୁର୍ଗା ମଣ୍ଡପ ଆମେ ଦେଖିବା। ତ ଆମେ ପ୍ରଥମେ ଦେଖି ସାରିଲେ ଯେଉଁ ରେମୁଣାରେ, ତାପରେ ରେମୁଣା ଆଗକୁ ଆସିଲେ, ତାପରେ ବହୁତ ସାର୍ବଜନୀନ ଯେଉଁ ଦୁର୍ଗା ମଣ୍ଡପ ବାଲେଶ୍ୱର ବହୁତ ଅନେକ ଗୁଡ଼ିଏ ଦେଖିବାକୁ ପାଇବା ଆମେ। ତ ତା ଭିତରେ ଆମେ ବେଳତାଠୁ ଷ୍ଟାର୍ଟ କରିଛନ୍ତି, ତ ସନ୍ଧ୍ୟା ବି ହେଇଯିବ। ସନ୍ଧ୍ୟାର ଭ୍ୟୁ ମଧ୍ୟ ଦେଖିବା ବାଲେଶ୍ୱର ଉପରେ। ତ ବାଲେଶ୍ୱର ଟୋଟାଲ ଆମେ ଆଜି ଦେଖିବା, ଟୋଟାଲ ହଲ୍ ଉପରେ କେତୋଟି ଦୁର୍ଗା ମଣ୍ଡପ ଅଛି ଆଉ କେତେ ସୁନ୍ଦର ସୁନ୍ଦର ଦୁର୍ଗା ମଣ୍ଡପ ଅଛି। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଭାବରେ ସଜା ହେଇଛି ଦୁର୍ଗା ମଣ୍ଡପ। ଆହୁରି ୟାଠୁ ବହୁତ ବଡ଼ ବଡ଼ ମଧ୍ୟ ଅଛି। ଓଭରବ୍ରିଜ୍ ତଳେ ବହୁତ ସୁନ୍ଦର ସୁନ୍ଦର ମେଢ଼ ଆଉ ଡେକୋରେସନ୍ ମଧ୍ୟ ଦେଖିବାକୁ ପାଇଯିବେ। ଆଉ ସବୁଠୁ ଏହାର ଇଣ୍ଟରେଷ୍ଟିଂ କଥା କ'ଣ ନା, ଯେଉଁ ସନ୍ଧ୍ୟାବେଳେ ତାର ଯେଉଁ ଭ୍ୟୁଟା ଆପଣ ଦେଖିବେ, ଯେଉଁ ଲିଚୁରେ ସଜାସଜି ହେଇଛି ଆଉ ଆଲୋକ କେମିତି ତାର ସବୁ ପ୍ରତିଫଳନ ହେଉଛି। ଏଗୁଡ଼ା ତ ଆମେ ସବୁ ଦିନରେ ଦେଖୁଛନ୍ତି, ଆହୁରି ମଧ୍ୟ ଅନେକ ଦେଖିବା ରାତିରେ, ଯେଗୁଡ଼ା ତାର ଅନେକ ସୁନ୍ଦର ଭ୍ୟୁ। ତ ମୁଁ ଆଜି ବାଲେଶ୍ୱର ବୁଲୁଛି। ତ ଆଜି ମୋର ବାଲେଶ୍ୱର ପ୍ରଥମ ଦିନ। ବାଲେଶ୍ୱର ପ୍ରଥମ ଦିନ ଭିତରେ ମୁଁ ଭାବିଛି ମା ଦୁର୍ଗାଙ୍କର ସମସ୍ତ ମଣ୍ଡପ ବୁଲିବି। ତାପରେ ପରେ ଦ୍ୱିତୀୟ ଦିନରେ ଭାବିଛି ଇମାମି ଆଉ କ୍ଷୀରଚୋରା ଗୋପୀନାଥ, ତାକୁ ମଧ୍ୟ ବ୍ଲଗିଂରେ ଆଣିବା ପାଇଁ। ଓ ତୃତୀୟ ଦିନ ମୟୂରଭଞ୍ଜ ଯିବି। ତ ମୟୂରଭଞ୍ଜ ଯାଇକି ସେଠି ମଧ୍ୟ କିଛି ଜାଗା ଅଛି, ସୀତାକୁଣ୍ଡ ଭଳି କି ଜାଗା ଅଛି ଆଉ କିଛି ଡ୍ୟାମ୍ ମଧ୍ୟ ଅଛି, ସେଠି ମଧ୍ୟ ବ୍ଲଗ୍ କରିବି। ତ ପ୍ଲିଜ୍ ଆପଣମାନଙ୍କ ସହାୟତା ଯୋଗୁଁ ଆଉ ମୁଁ ଆଗେଇ ଚାଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ଆଗାମୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ବାଲେଶ୍ୱରରେ ସବୁକିଛି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ଚାହୁଁଛି। ତ ଆମର ପ୍ରଥମ ଲକ୍ଷ୍ୟ ହେଉଛି କ'ଣ ନା, ଓଡ଼ିଶାର କିଛି କୋଣ ଆଉ ଅନୁକୋଣ ଜାଗାରେ କିଛି ଅପରିଚିତ ଜାଗା, ଯାହାକି ଲୋକଲୋଚନକୁ ଆସିନାହିଁ, ତାହା ଆମେ ଲୋକଲୋଚନକୁ ଆଣିବୁ। ତ ସେଇ ହିସାବରେ ଆମେ ବାହାରିଛୁ ଓଡ଼ିଶାରେ କେମିତି ଟୋଟାଲ୍ ବ୍ଲଗ୍ କରି ଦେଖେଇବୁ। ତ ପ୍ରଥମେ ମୁଁ ବାହାରିଛି ବାଲେଶ୍ୱର। ତ ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ଥାଉ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କର ଏତେ ଭଲ ପାଇବା ଯୋଗୁଁ ଧନ୍ୟବାଦ। ସତ କହିବାକୁ ଗଲେ ବାଲେଶ୍ୱର ତ ବହୁତ ମେଢ଼ ଅଛି, ବହୁତ ପ୍ରକାରର ମେଢ଼ ଅଛି, ବହୁତ ସାଜସଜା ହେଇଛି, ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ତା ଭିତରୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେଉଁ ବାଲେଶ୍ୱରରେ ବିଭିନ୍ନ ଜାଗାରେ ପାଇକ ପୁଅମାନେ ତାଙ୍କର ପ୍ରତିଭା ଦେଖାନ୍ତି।
ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ପ୍ରତିଭା ଦେଖାନ୍ତି। ବାଡ଼ି ଖେଳଠୁ ଆରମ୍ଭ କରି ତାଙ୍କର ଯେଉଁ ଖଣ୍ଡା ବୁଲା, ତାକୁ ସବୁ ଦେଖି ବହୁତ ଆନନ୍ଦ ଲାଗିଲା। ସତରେ କହିବାକୁ ଗଲେ ବ୍ଲଗ୍ କରିବାକୁ ହେଲେ ଖାଲି ନୁହଁ କି ଯେ ଲୋକଲୋଚନମାନଙ୍କୁ ସବୁ କିଛି ଆଣିକି ଦେଖେଇଦେବା, ତ ନିଜେ ବି ବହୁତ କିଛି କଥା ଜାଣିବା, ବହୁତ କିଛି ଟ୍ରାଡ଼ିସନାଲ୍ ବିଷୟରେ ଜାଣିବା, ବହୁତ କିଛି ମାନେ ବହୁତ ଲୋକଙ୍କ ସାଙ୍ଗରେ ପରିଚୟ ହେବା। ତ ଏହିପରି ଭାବରେ ଆଉ ଆମେ ବାଲେଶ୍ୱରରେ ବୁଲିବାକୁ ଲାଗିଛୁ। ତ ବାଲେଶ୍ୱରରେ ବହୁତ ସୁନ୍ଦର ସୁନ୍ଦର ମେଢ଼। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ବାଲେଶ୍ୱରର ମାନେ ଦୁର୍ଗା ପୂଜା ଉପଲକ୍ଷେ ଜାଣିଥିବେ ଆପଣ, ମାନେ ଯେଉଁ ବହୁତ ଭିଡ଼ ମଧ୍ୟ ବାଲେଶ୍ୱର ଉପରେ ହେଇଛି। ଆଉ ସାଜସଜାରେ ଆପଣ ଜାଣିପାରୁଥିବେ ଯେ କେତେ ବାଲେଶ୍ୱରର ମାନେ ଲୋକମାନେ ସହାୟତା କରୁଛନ୍ତି। ତ ଦୁର୍ଗା ପୂଜା ପାଇଁ ପ୍ରତ୍ୟେକ ମଣ୍ଡପ ବହୁତ ବଡ଼ ଆକାର ହେଇଛି, ବହୁତ ସୁନ୍ଦର ଆକାରରେ ମଧ୍ୟ ହେଇଛି। ତାକୁ ମଧ୍ୟ ବହୁତ ଭଲ ଭଲ ଆକାରରେ ଭଲ ଭଲ ଲୋକ ମଧ୍ୟ ପଇସା ପତ୍ର ଖର୍ଚ୍ଚ କରି ତାକୁ ଭଲ ମଧ୍ୟ କରିଛନ୍ତି। ତ ବାଲେଶ୍ୱର ଏଇସବୁ ଜିନିଷ ଗୁଡ଼ିକ ଦେଖିବାକୁ ବହୁତ ମାନେ ଭଲ ଲାଗେ। ତ ବାଲେଶ୍ୱରରୁ ଆମେ ବାଲେଶ୍ୱର ବ୍ଲକ ସାରି ଆଉ ଶୁଣିବାକୁ ପାଇଲୁ ଯେ ବାରିପଦାରେ ବହୁତ ସୁନ୍ଦର ମେଢ଼ ମଧ୍ୟ ହୁଏ। ଆମେ ମଧ୍ୟ କାଲି ସେଟାକୁ ବ୍ଲଗିଂ କରିବାକୁ ଯିବୁ। ସେଠି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମେଢ଼ ଅଛି, ବହୁତ ବଡ଼ ବଡ଼ ମେଢ଼ ଅଛି, ତାକୁ ଆମେ କଭର୍ କରିବୁ। ତ ଆପଣମାନେ ଆମ ଏଇ ଭିଡ଼ିଓ ଟିକେ ଦେଖି ସାରିଲା ପରେ ଆମେ ଅପେକ୍ଷା କରିବେ, ଆଉ ଆମେ ବାରିପଦା ଭିଡ଼ିଓ କରିସାରିଲା ପରେ ନିହାତି ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ଏମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆଜି ଆମେ ପାଖାପାଖି ସକାଳୁ ଆସିଥିଲୁ ବାଲେଶ୍ୱର ବୁଲିବା ପାଇଁ। ତ ବସ୍ ଫସ୍ର ସୁବିଧା ନଥିଲା, ସେଥିପାଇଁ ପୁଣି ରୁମ୍କୁ ଫେରିଗଲୁ। ତ ଶୁଣିବାକୁ ପାଇଲି ଯେ ସନ୍ଧ୍ୟାବେଳେ ବହୁତ ମାନେ ଯେଉଁ ଦୁର୍ଗା ପୂଜାର ଯେଉଁ ମାହୋଲଟା ବହୁତ ଅଲଗା ପ୍ରକାର ଥାଏ। ତ ଆମେ ଭାବିଲୁ ସନ୍ଧ୍ୟାରେ ଆସିବୁ ବୋଲି। ତ ସନ୍ଧ୍ୟାରେ ଆସି ସାରିଲା ପରେ କାହାକୁ ବି ମାନେ ଆସିବା ପାଇଁ ସେଠି ବହୁତ ଜାଗା ଖୋଜିଲୁ, କେହି କେଉଁଠି ଗାଡ଼ି ପାରିଲୁନି, କେଉଁଠି ବସ୍ ପାଇଲୁନି। ଦୁର୍ଗା ପୂଜା ପାଇଁ ସବୁ ବସ୍ ଆଉ ଟ୍ରାଫିକ୍ ବହୁତ ଜାମ୍। ଆଉ ସେଥିପାଇଁ କ'ଣ କରିବୁ ଭାବି ଭାବି ଆସିକି ଲିଫ୍ଟ ମଧ୍ୟ ମାଗିଲୁ। ଲିଫ୍ଟ ଲୋକ ମଧ୍ୟ କେହି ଦେବାକୁ ନାରାଜ ଥିଲେ। ତାପରେ ଗୋଟେ ଭାଇ ଆମର ଦେଖାହେଲେ, ସେ ଭାଇଙ୍କୁ ଲିଫ୍ଟ ମାଗି ଆମେ ବହୁତ ଦୂର ଆସିଲୁ। ତାପରେ ମୋ ସାଙ୍ଗଟିକୁ କଲ୍ କଲି, ତ ସିଏ ଆସିଲା। ଆମେ ତା ଗାଡ଼ିରେ ପୁରା ବାଲେଶ୍ୱର ବ୍ଲକକୁ ଆମେ ସୁଟ୍ କରିଛୁ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦିଅନ୍ତୁ, ସେମାନେ ବି ଦେଖନ୍ତୁ, ସେମାନେ ବି ଏନ୍ଜୟ କରନ୍ତୁ।
ଚାଲୁନୁ।
ମାଗିବି ନାହିଁ ତତେ, ଘୋଡ଼ା ମାଗିବି ନାହିଁ, ଖାଲି ଏତିକି ମାଗୁଛି ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ତତେ ସୁନା ମାଗିବି ନାହିଁ, ତତେ ରୂପା ମାଗିବି ନାହିଁ, ଖାଲି ଏତିକି ମାଗୁଛି ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ତୁ ସୁଖ ଦୁଃଖରେ ସାହା, ତୁ ପାପ ପୁଣ୍ୟରେ ସାହା, ଖାଲି ଏତିକି ଜାଣିଛି ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ତୁ ସିଂହ ବାହିନୀ ଦୁର୍ଗା, ତୁ ଦୁଷ୍ଟ ନାଶିନୀ ଦୁର୍ଗା, ତତେ ଭରସା କରିଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ତୋର କରୁଣା ଟିକେ ଥାଉ, ତୋର ଆଶିଷ ଟିକେ ଥାଉ, ତୋର ଆଳତି କରୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ତୋର ଦର୍ଶନ ଟିକେ ମିଳୁ, ତୋର ପାଦୁକା ଟିକେ ମିଳୁ, ତତେ ଜୁହାର କରୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି। ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ସ୍ୱାଗତମ୍ ମାଗୋ ସ୍ୱାଗତମ୍, ସ୍ୱାଗତମ୍ ମାଗୋ ସ୍ୱାଗତମ୍। ନାଶ କର ଦୁଷ୍ଟ ଜନ, ରଖ ସାଧୁ ଭକ୍ତ ପ୍ରାଣ। ଅନଳରୁ ଜନ୍ମ ସିନା ଶୀତଳରେ ଭରମନ। ନାଶ କର ଦୁଷ୍ଟ ଜନ, ରଖ ସାଧୁ ଭକ୍ତ ପ୍ରାଣ। ଅନଳରୁ ଜନ୍ମ ସିନା ଶୀତଳରେ ଭରମନ। ରକ୍ଷା କର ଧର୍ମ, ଆଣିଦିଅ ପ୍ରେମ, ସୁଖ ସମ୍ପ୍ରୀତି ରହେ ହେ ସଙ୍ଗମ। ସ୍ୱାଗତମ୍ ମାଗୋ ସ୍ୱାଗତମ୍, ସ୍ୱାଗତମ୍ ମାଗୋ ସ୍ୱାଗତମ୍।